ବିଧାନସଭାରେ ଉଠିଲା କୋକେଇ, ପଡ଼ିଲା ଖଇ କଉଡି। ରାମ ନାମ ସତ୍ୟ ହେ ଧ୍ୱନିରେ କମ୍ପି ଉଠିଲା ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ନିଆରା ଶୋଭାଯାତ୍ରା କରିଛନ୍ତି ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଆଜି ବିଧାନସଭା ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ହୋଇଥିଲା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ପରେ ବିରୋଧୀମାନେ କୋକେଇ ଶୋଭାଯାତ୍ରା କରିଥିଲେ। ସେପଟେ ଇସ୍ତଫା ସମାଧାନର ବାଟ ନୁହେଁ ବୋଲି କହିଛି ବିଜେପି।
ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ହେଉଛି କଟକ ବଡ଼ ମେଡିକାଲ। ଯଦି କଟକ ମେଡିକାଲକୁ ଯାଇକି ରୋଗୀ ତାର ଜୀବନ ବଞ୍ଚିବା ପାଇଁ ଜୀବନଟାକୁ ଦଉଛି, ସେଠି ସ୍ୱାସ୍ଥ୍ୟ ବିଭାଗ ଆଖି ବୁଜି ବସିଛି। ଏଭଳିଆ ଅପାରଗତା ସରକାର ଏବଂ ଏଭଳିଆ ଅପାରଗତା ସ୍ୱାସ୍ଥ୍ୟ ବିଭାଗକୁ କଠୋରରୁ କଠୋର ନେବେ, କାରଣ ଆଙ୍କର କୋଉଠି କିଏ ଦେଲା ଦାୟିତ୍ୱ ଯେ ଏମାନେ ଜୀବନ ଦେବା ପାଇଁ।
ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗର ଅକାଳ ମୃତ୍ୟୁ ହେଇଯାଇଛି। ଯେବେଠାରୁ ଆପଣ ଦେଖୁଛନ୍ତି ଏ ନୂଆ ସରକାର ଆସିଛି, ସ୍ୱାସ୍ଥ୍ୟ ବିଭାଗକୁ ଧୀରେ ଧୀରେ କରି ମାରୁଥିଲେ। ଶେଷରେ ଏସ୍ସିବି ମେଡିକାଲ କଲେଜର 13 ଜଣ ରୋଗୀଙ୍କୁ ନିଆଁରେ ପଡ଼ିକିରି ମାରିଲେ। କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ପ୍ରତିକ୍ରିୟା ନାହିଁ। ଏମାନେ ସମ୍ବେଦନହୀନ ହେଇଯାଇଛନ୍ତି, ଏମାନଙ୍କର ମାନବିକତା ନାହିଁ, ଏମାନଙ୍କର ମୃତ୍ୟୁ ହେଇଯାଇଛି। ତାର ଶବ ସତ୍କାର କରିବା ପାଇଁ ଆମେ।